ପଟ୍ଟାମୁଣ୍ଡାଇ ନୂତନ ବାଇପାସ୍ ରୋଡ ପାଇଁ ଶିଳାନ୍ୟାସ। ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଶିଳାନ୍ୟାସ କଲେ ରାଜନଗର ବିଧାୟକ। ପଟ୍ଟାମୁଣ୍ଡାଇ ବିକାଶ ମାନଚିତ୍ରରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। 19 କୋଟି ଟଙ୍କା ବ୍ୟୟରେ ପଟ୍ଟାମୁଣ୍ଡାଇର ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ହ୍ରାସ ପାଇବ ସଡ଼କ ଦୁର୍ଘଟଣା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପବିତ୍ର ଶ୍ରାଦ୍ଧ ବାର୍ଷିକୀ ଅବସରରେ ନୂତନ ବାଇପାସ୍ ରାସ୍ତାର ଶିଳାନ୍ୟାସ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ବାଇପାସ୍ ରାସ୍ତାର ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌର ଅଧ୍ୟକ୍ଷ ହେମନ୍ତ ସାହୁ, ନଗର ବିଜେଡି ଯୁବ ସଭାପତି ମିଟୁ ମନୋଜ ନାୟକ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାଉତ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଅଶୋକ ଧଳ, ନଗର ମହିଳା ସଭାନେତ୍ରୀ ଲାସ୍ୟମୟୀ ସାହୁ, ବିଜୁ ଯୁବ ବାହିନୀ ସଭାପତି ସଂଗ୍ରାମ ସ୍ୱାଇଁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଲୋକପ୍ରତିନିଧି ଯୋଗ ଦେଇଥିଲେ।
ଅତୁଳନୀୟ। ସେ ଜଣେ ରାଷ୍ଟ୍ରନୀତିଜ୍ଞ, ଜଣେ ଦୃଢ଼ ବ୍ୟକ୍ତିତ୍ୱ, ଯାହାଙ୍କର ନାମରେ ଆଜି ବିଜୁ ଜନତା ଦଳ ଗଠନ କରାଯାଇଛି।
ଆଜି ପ୍ରବାଦ ପୁରୁଷ ଏ ମାଟିର କର୍ମବୀର ସ୍ୱର୍ଗତ ବିଜୁ ପଟ୍ଟନାୟକର 26ତମ ଶ୍ରାଦ୍ଧ ଦିବସ। ମୁଁ ଏହି ଅବସରରେ ବିଜୁବାବୁଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାରେ ଯେଉଁ ବିକାଶର ପର୍ବ ଚାଲିଛି, ସେ ବିକାଶ ପର୍ବରେ ଆଜି ପଟ୍ଟାମୁଣ୍ଡାଇ ରାଜନଗର ଯୋଡ଼ି ହେଇଛି।
ବିଜୁ ଜନତା ଦଳ ଗଠନ ହେବାର ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି।
ଆଜି 20 କୋଟି ଟଙ୍କା ବିନିମୟରେ ପଟ୍ଟାମୁଣ୍ଡାଇ ବାଇପାସ ରାସ୍ତାର ଶୁଭ ଦିଆଯାଇଛି ଏବଂ ପଟ୍ଟାମୁଣ୍ଡାଇର ଅନ୍ୟାନ୍ୟ ବିକାଶ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।
ବିଭିନ୍ନ ବିଭାଗରେ ଭାରତ ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କୃତ କରିଛନ୍ତି।
ଆଜି ପ୍ରବାଦ ପୁରୁଷଙ୍କ ଏହି ପବିତ୍ର ଶ୍ରାଦ୍ଧ ଦିବସରେ ଆମକୁ ସେ ସ୍ୱର୍ଗରେ ଥାଇ ଆଶୀର୍ବାଦ କରିବେ, ପଟ୍ଟାମୁଣ୍ଡାଇର ବିକାଶ ଆହୁରି ତ୍ୱରାନ୍ୱିତ ହେବ।
ମୁଁ ଆପଣମାନଙ୍କୁ ଗୋଟିଏ ଦୁଇଟି କଥା କହିବି। ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ସଡ଼କୁ ଯିବାକୁ ଚାହୁଁନି। ରାଜନଗର ନିର୍ବାଚନ ମଣ୍ଡଳୀରେ ଆପଣମାନେ ଅନେକ ନେତା ଦେଖିଥିବେ, ଅନେକ ନେତୃତ୍ୱଙ୍କୁ ମଧ୍ୟ ଦେଖିଥିବେ। ଆପଣମାନେ ଏଭଳି ଜଣେ ନେତୃତ୍ୱ ପାଇଛି ଆଜି ରାଜନଗର ନିର୍ବାଚନ ମଣ୍ଡଳୀ।
ବିଜୁବାବୁଙ୍କର କର୍ମଭୂମି ଥିଲା ରାଜନଗର ନିର୍ବାଚନ ମଣ୍ଡଳୀ।
ପ୍ରତ୍ୟେକ ଗଳି କନ୍ଦି, ଘରେ ମାଟିଏ, ମଉସାଟିଏ, ଭାଇଟିଏ,
ଆଜି ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ରାଜନଗରକୁ ବମ୍ବେ ସହରରେ ପରିଣତ କରିବା ପାଇଁ, ଆଜି ଧୀରେ ଧୀରେ ଆମେ ସେ ସ୍ୱପ୍ନ ପୂରଣ କରିବାକୁ ଯାଉଛୁ।
ଏଭଳି ନେତା ମଧ୍ୟ ରାଜନଗରବାସୀ କେବେ ଦେଖିନଥିଲା, ଯିଏକି ଦିନ ରାତି 24 ଘଣ୍ଟା ଏକ କରି ଆପଣମାନଙ୍କ ସେବା କରୁଛନ୍ତି।
ରାଜନଗରର ଗୌରବ ଭିତରକନିକା ଆଜି ବିଶ୍ୱ ଦରବାରରେ ପରିଚିତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 368 କୋଟି ଟଙ୍କାର ଯେଉଁ ମାଷ୍ଟର ପ୍ଲାନ୍ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 59 କୋଟି ଟଙ୍କା ଆସି ଆମ ପାଖରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପଟ୍ଟାମୁଣ୍ଡାଇ ବାଇପାସ ରାସ୍ତା 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଏବଂ ନଳିତା ପାଟିଆ ତାଳଚୁଆ ରାସ୍ତା କୁହନ୍ତୁ, ଡାଙ୍ଗମାଳ ତାଳଚୁଆ ରାସ୍ତା କୁହନ୍ତୁ, ଆପଣ ରଙ୍ଗିଣୀ ସର୍କିଟ କୁହନ୍ତୁ, ଏ ସମସ୍ତ ରାସ୍ତା ଆଜି ପଟ୍ଟାମୁଣ୍ଡାଇ ବିଆର୍ଏଫ୍ ରୋଡ ମଧ୍ୟ ନିର୍ମାଣ କାର୍ଯ୍ୟ ସରିଛି।
ରାଜନଗରକୁ ଯଦି ଯେବେ ଭୁବନେଶ୍ୱରରେ ରାତି 2ଟା ବେଳେ ପହଞ୍ଚିବେ, 7ଟା 8ଟା ବେଳକୁ ଆସି ପଟ୍ଟାମୁଣ୍ଡାଇ ରାଜନଗରରେ ପହଞ୍ଚୁଛନ୍ତି। ଦିନକୁ ଆପଣମାନେ ଦେଖୁଥିବେ, ସୋସିଆଲ ମିଡିଆରେ ଆପଣମାନେ ଦେଖୁଥିବେ, ପ୍ରତିଦିନ 10ଟି 15ଟି ପ୍ରୋଗ୍ରାମ, କୋଉଠି କାହାର ଘର ପଡ଼ି ହଉ, ରାସ୍ତା ପକା ହଉ, କୋଉଠି ମେଡିକାଲ ହଉ, ଅନେକ କ୍ଷେତ୍ରରେ ସେ ଆପଣମାନଙ୍କର ସହଯୋଗ ପାଇଁ ଜଣେ ଦୃଢ଼ ବ୍ୟକ୍ତିତ୍ୱ, ଯୁବ ନେତୃତ୍ୱ, ଯାହାଙ୍କ ନେତୃତ୍ୱରେ ରାଜନଗର ପଟ୍ଟାମୁଣ୍ଡାଇର ବିକାଶ ଧାରା ଆଗେଇ ଚାଲିଛି। ଏବଂ ଆଗାମୀ 2024 ନିର୍ବାଚନରେ ମଧ୍ୟ ସେ ବ୍ୟକ୍ତିତ୍ୱ, ସେ ଧ୍ରୁବ ଭାଇ ଆଗାମୀ 2024 ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀରୁ ପୁଣି ନେତୃତ୍ୱ ନେବେ ଏବଂ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦର ଇଚ୍ଛା ରହିବ।
ପଟ୍ଟାମୁଣ୍ଡାଇର ବିକାଶର ପର୍ବ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଯାହା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଗକୁ ବଢ଼ୁଛୁ। ଆଜି ପବିତ୍ର ଦିବସରେ ବିଜୁ ବାବୁଙ୍କର ସ୍ୱପ୍ନ ନେଇ ଆମେ ସଂକଳ୍ପ ନେଇ ଆଗକୁ ବଢ଼ିବୁ।
ଆଉ ବିଶେଷ କିଛି କହୁନାହିଁ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, NNS Odia.